ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତନାଘନା। ପୋଲିସ ଡିଜିଙ୍କୁ ଭେଟି ତଦନ୍ତର ଅଗ୍ରଗତି ପାଇଁ ଦାବି କଲେ ମୃତ ସୌମ୍ୟଙ୍କ ବାପା। ବୋହୂ, ରୋଷେଇଆ ଏବଂ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସୌମ୍ୟଙ୍କ ବାପା ଡିଜିପିଙ୍କ ନିକଟରେ ଅନୁରୋଧ କରିଛନ୍ତି। ଗାରବନ୍ଧା ଥାନା ଆଇଆଇସି ମମତା ପଣ୍ଡା ଆମ୍ବୁଲାନ୍ସକୁ କାହିଁକି ଏକ ଘଣ୍ଟା ଧରି ଅଟକାଇଥିଲେ, ସେ ନେଇ ମଧ୍ୟ ତଦନ୍ତ କରିବା ପାଇଁ ସେ ଡିଜିପିଙ୍କ ନିକଟରେ ଅନୁରୋଧ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ 7 ଦିନ ବିତିଲାଣି, ହେଲେ ପୋଲିସର ତଦନ୍ତରେ ଏଯାଏଁ ସୌମ୍ୟଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ସେ ନେଇ କିଛି ସଠିକ୍ ତଥ୍ୟ ମିଳିପାରିନାହିଁ। ଦୁଇଟି ପୋଲିସ ଟିମ୍ ଅଧିକ ତଦନ୍ତ ପାଇଁ ସୌମ୍ୟ ଏବଂ ତାଙ୍କ ପତ୍ନୀଙ୍କ ଗାଁକୁ ଯାଇଛି। ଆଜି ବାପ ଘରେ ସୌମ୍ୟଙ୍କ ପତ୍ନୀଙ୍କୁ ଜେରା କରିପାରେ ପୋଲିସ। କେଉଁ ପରିସ୍ଥିତିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସେ ସମୟରେ ଅନ୍ୟ କେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେ ସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛି ପୋଲିସ। ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ପଚରାଉଚରା ପାଇଁ ଖଇରାରେ ଏକ ଟିମ୍ ପହଞ୍ଚିଛି। ଖଇରା ପୋଲିସ ସହିତ ଆଲୋଚନା କରିଛି ଏହି ଟିମ୍। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ସୌମ୍ୟ ଏବଂ ବିଦ୍ୟାଙ୍କ ଭିତରେ ହୋଇଥିବା ଏକ ଏଗ୍ରିମେଣ୍ଟର ତଥ୍ୟ।
ଏଗ୍ରିମେଣ୍ଟ 9 ତାରିଖ ଗୋଟେ ଏଗ୍ରିମେଣ୍ଟ ଜେରକ୍ସ କାଗଜ ଅଛି, ତାକୁ ସୌମ୍ୟରଞ୍ଜନ ଦସ୍ତଖତ କରିଛନ୍ତି, କିଣିଛନ୍ତି। ଲେଖା ହେଇଛି ମୋ ସ୍ତ୍ରୀ ମୋ ମୃତ୍ୟୁ ପରେ ମୋ ଦରମା ଯେତିକି ସବୁ ସେ ନେବ, ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ସେ ଭୋଗ କରିବ। ତାପରେ ତ ସ୍ତ୍ରୀର ସମ୍ପତ୍ତି ସବୁ। ଫେର ଏଗ୍ରିମେଣ୍ଟ କରାଯାଇଛି ଆବଶ୍ୟକ ନାହିଁ। କ'ଣ ପାଇଁ ଏଗ୍ରିମେଣ୍ଟ ହେଇଛି ସେ ତା ସ୍ତ୍ରୀ ପଚାରିଲେ କହିବ ଅରିଜିନାଲ କାଗଜ ଘିନି ଆସି ତା ମାଆକୁ ଦେଇଛି। ସିଏ କଟକ ମେଡ଼ିକାଲ ପହଞ୍ଚିଲା ପରେ ସେଠି ସ୍ୱାମୀ କତି ନ ଯାଇକି ତା ମାଆକୁ ଆଣି ଧରାଦେଲା, କହିଲା ମା ତୁ ରଖ, ତୋରି ପାଇଁ ଏତିକି ଡେରି ହେଲା, ମୁଁ ଖୋଜି ଖୋଜି ସବୁ ଜିନିଷ ଘିନିକି ଆସିଛି, ଏଇ ରଖ ତୁ। ଡିଓ ପୁରା ସମ୍ପୂର୍ଣ୍ଣ ଡିଓ ଗାଡ଼ି ଦିଅନ୍ତି। ଡିଓପଙ୍କ ଘର ଯେତେବେଳେ ପାଟିତୁଣ୍ଡ ସ୍ୱାମୀ ସ୍ତ୍ରୀ ନାଗି ଥରେ କାଚ ବାଚ ଭାଙ୍ଗି ପକେଇଲା, ଯାଇକି ଡିଓପଙ୍କ ଘରେ ରହିଲା ଏବଂ ପୁଅ ତାକୁ ସକାଳୁ ଘିନିକି ଆଇଲା। ଏ କଥା ଟେନସନ୍ ହେଇକି ସେ ରାତିରେ ଦିନେ ସକାଳୁ ଦିନେ ଅଫିସ୍ ଯାଉଥିଲା, ଚେତା ଉଡ଼ିକି ପଇଲା। ତାଙ୍କ ଷ୍ଟାଫ୍ ତାକୁ ନେଇ।
ରିଲେସନ ରହିବନି।
ଯିବା। ଅଭିରାମ ବାବୁ, କ'ଣ କହିବେ ଆପଣ? ଯେଉଁଭଳି ଭାବରେ ଘଟଣା ଘଟିଛି, ଆଜି ଡିଜିଙ୍କୁ ମଧ୍ୟ ଭେଟିଛନ୍ତି, କ'ଣ କହିବେ?
ହଁ, ମୁଁ ହେଉଛି ଅଭିରାମ ମହାପାତ୍ର, ସୌମ୍ୟରଞ୍ଜନର ବାପ। ମୋ ପୁଅ ହେଉଛି ସୌମ୍ୟରଞ୍ଜନ ମହାପାତ୍ର। ସେ ଏସ୍ଏଫ୍ର ପାରଳାଖେମୁଣ୍ଡିରେ ବର୍ଷେ ହେଲା ଚାକିରି କରିଥିଲା। 6 ମାସ ହେଲା ତାର ବାହାଘର ହେଇଥିଲା। ପୁଅ ବୋହୂ ସେଇଠି ରହୁଥିଲେ ପାରଳାଖେମୁଣ୍ଡିର। ହଠାତ୍ 12/7ରେ ଆମ ପାଖକୁ କଲ୍ ଆଇଲା ପୁଅ ପୋଡ଼ିଯାଇଛି ବୋଲି। ତାର ଆମ ବୋହୂର ବାପ ଆମକୁ ଜଣେଇଲା। ଜଣେଇଲା ପରେ ଆମେ ବାହାରିକି ଆସିଲୁ। ଆସିକି ଭୁବନେଶ୍ୱର ପହଞ୍ଚିଲୁ। ଭୁବନେଶ୍ୱର ପହଞ୍ଚିଲା ବେଳକୁ କହିଲେ ଯେ ବ୍ରହ୍ମପୁରରୁ ଆସୁଛନ୍ତି। ଆମେ ସେଇଠୁ ଭୁବନେଶ୍ୱର ପାରି ଖୋର୍ଦ୍ଧା ପର୍ଯ୍ୟନ୍ତ ଗଲୁ। ଫେରେ ମୋର ସମୁଦି କହିଲେ ନା, ସେ ବ୍ରହ୍ମପୁର ହେଉନି, ହେଲାନି, କଟକକୁ ହେଇଛି, ଆମେ ଫେରି ଆସ। ଆମେ ସେଠୁ ଫେରିକି ଆସିଲୁ। ଆସିକି କଟକ ଏସ୍ସିବିରେ ପହଞ୍ଚିଲୁ 5ଟା ବେଳେ। କିନ୍ତୁ ଆମ୍ବୁଲାନ୍ସ 7ଟା ବେଳେ ପହଞ୍ଚିଲା। ସେତେବେଳକୁ ଆମେ ଗାଡ଼ିରୁ ଓହ୍ଲେଇଲା, ଦେଖିଲୁ ପୁଅ ବି ସେନ୍ସ ଅଛି, ସେ ଆଖି ଚାହିଁଛି, ହାତ ବି ହଲଉଥିଲା। ଆମେ ମେଡ଼ିକାଲରେ ପହଞ୍ଚିକି ଗଲା ବେଳକୁ କହିଲେ ଯେ ଡାକ୍ତର ଆସିବେ, ଯେଉଁ ପୋଡ଼ା ରୋଗୀ ପାଇଁ ଡାକ୍ତର ଆସିବେ 9ଟା ବେଳକୁ, 9ଟା ବେଳକୁ ଆସିବେ।
ମଉସା,
ତେଣୁ ଆମେ ଆଉ ବାଧ୍ୟ ନ ହେଇକି ଅଶ୍ୱିନୀ ମେଡ଼ିକାଲକୁ ଖବର ଦେଲୁ।
ନାଇଁ, ଆପଣଙ୍କର ସିଧାସଳଖ ଅଭିଯୋଗ କ'ଣ ଅଛି?
ନା, ମଉସା, ଆଜି ଯୋଉ ପିସି ନାଇଁ, ଆଜି ଆପଣ ପିସିସିଏଫ ଅଫିସ ଆସିଛନ୍ତି, କ'ଣ ପାଇଁ? ମାନେ କୋଉ ଆଶାରେ ଆସିଛନ୍ତି ପିସିସିଏଫ ଅଫିସ?
ପିସିସିଏଫ୍ଙ୍କୁ ଆସିଛୁ, ଭେଟିଛୁ। ଆମେ ଆଶାର ଆସିଛୁ ଯେ ଡିଜିଙ୍କୁ ବି ଦେଖା କରିକି ଆସିଲୁ, ତାକୁ ଦାବି ଦେଇକି ଜଣେଇଲୁ। ଆମେ ପିସିସିଙ୍କୁ ଦେଖା ହେଉଛୁ, ଦେଖା କରିବୁ ଏବଂ କହିଥାନ୍ତୁ ଯେ ଆମର ପୁଅ ତ ଚାଲିଗଲା, ଆମକୁ ପୁଅ ମିଳିବନି, ଆମକୁ ନ୍ୟାୟ ଦରକାର। ସେ ଆମର ବୋହୂ, ସେ ରୋଷେଇଆ ଆଉ ଆମ ଡିଏଫ୍ଓ, ତାଙ୍କ ମୋବାଇଲ ଇଏ କରାଯାଉ, ତାଙ୍କୁ ଡିଟେକ୍ଟ କରାଯାଉ, ପୁରା ସେ କ୍ୟାମ୍ପସଟାକୁ ସାଇଣ୍ଟିଫିକ୍ ଟିମ୍ ନେଇକି ଭେରିଫିକେସନ୍ କରାଯାଉ।
ଆଜ୍ଞା, ସେଇଟା ତ ସବୁ ପୋଲିସ କରିବ, ପିସିସିଏଫଙ୍କ ପାଖକୁ କାହିଁକି ଆପଣ ଆସିଛନ୍ତି?
ତାଙ୍କୁ ପିସିସି ତାଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଜଣଙ୍କୁ ଦାୟିତ୍ୱ ଦେଇକି ସେ ୟାକୁ କେମିତି ଅଗ୍ରଗାମୀ କରିବେ ସେ ବିଷୟରେ।
ପିସିସିଏଫ ପାଖକୁ
ଆପଣଙ୍କୁ ଡାଉଟ୍ ଅଛି କି ଯେ ଯେହେତୁ ସେ ଏବେ କାର୍ଯ୍ୟରେ ଅଛନ୍ତି, କାମରେ ଅଛନ୍ତି, ତାଙ୍କୁ ତଦନ୍ତ
କାର୍ଯ୍ୟରେ ଅଛନ୍ତି, ପ୍ରମାଣ ଏପଟ ସେପଟ କରିପାରନ୍ତି।
ନା, ମଉସା, ଆପଣଙ୍କ ଡିପାର୍ଟମେଣ୍ଟାଲ
ଡିଏଫ୍ଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଆସିଛନ୍ତି?
ଆସିଛୁ।
ମଉସା, ଡିପାର୍ଟମେଣ୍ଟାଲ କ'ଣ ତ୍ରୁଟି ରହିଯାଇଛି ବୋଲି ଆପଣଙ୍କ ଭାବୁଛନ୍ତି କି? ଆପଣ ଏ କେସ୍ରେ ଆପଣଙ୍କ ପୁଅର ଡିପାର୍ଟମେଣ୍ଟରେ ଏମିତି କ'ଣ ତ୍ରୁଟି ରହିଛି ଆପଣ ଲାଗୁଛି କି ଆପଣ ଅନୁରୋଧ କଲେ ସେ ସମାଧାନ ହେଇପାରିବ ବୋଲି?
ହଁ, ଯେହେତୁ ଓଡ଼ିଶା ଲେବୁଲର ଜଣେ ଅଫିସର, ତାଙ୍କୁ ଆମେ ଦୁଃଖ ଜଣେଇବୁ। ସେ ସମାଧାନ କରିବେ କି ନ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। ଆମର ଆଶା ଅଛି ପ୍ରାୟ ତାଙ୍କୁ ଦାବି କଲେ ସେ ଆମ ଅସୁବିଧାଟାକୁ ଦୂର କରିବେ।
ଆପଣ ଏଠି କ'ଣ ଜଣେଇବା ପାଇଁ ଆସିଛନ୍ତି ଏଇ ଯୋଉ ପିସିସିଏଫ୍ ଅଫିସକୁ?
ଆମେ ଜଣାଇବା ପାଇଁ ଆସିଛୁ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ତାଙ୍କର ଯେଉଁମାନେ ୟା ଦେହରେ ସମ୍ପୃକ୍ତ ସେମାନଙ୍କୁ ବି ସସ୍ପେଣ୍ଡ କରାଯାଉ ଆଉ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ ବି କରାଯାଉ।
ଓକେ, ଆପଣ କ'ଣ ଡିଜିଙ୍କୁ ଆଉ ମୁଖ୍ୟମନ୍ତ୍ରୀ, ଡିଜିଙ୍କୁ ତ ଦେଲେ ଲେଟର ଦେଲେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ କ'ଣ ଜଣାଇବା ପାଇଁ ଚାହାନ୍ତି?
ଆଜ୍ଞା, ସେଇ ଏକା କଥା ତାଙ୍କୁ ବି ଜଣେଇବୁ ଏଇ ବିଷୟରେ।
ଆପଣ ଭାବୁଛନ୍ତି କି ଏପର୍ଯ୍ୟନ୍ତ ଏନକ୍ୱାରିଟା ଠିକ ରୂପେ ହେଉନି ନା ଜାଣି ଶୁଣିକି କରାଯାଉନି?
ନାଇଁ, ଇନକ୍ୱାରି ତ ଆମେ ସାଙ୍ଗେ ସାଙ୍ଗେ 14 ତାରିଖରେ ପଠେଇଲୁ ଅନଲାଇନ୍ରେ FIR copy. ସିଏ ଆମକୁ ରିଟର୍ଣ୍ଣ ବି ଅନଲାଇନ୍ରେ ଦେଲେ। ସେ ବି ତୁରନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ନେଇକି ଆମକୁ ଏଠି ଭେରିଫିକେସନ୍ ହେଇଛି। ସେଟା ହତ୍ୟା, ଇଏ ଯେଉଁ କହିଲେ ପୋଡ଼ି ଯାଇଛି ବୋଲି, ଏଇଟା ପୋଡ଼ିଯିବାଟା ମିଛ। କିଛି ପୋଡ଼ିଯିବାର ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ବି ପୁଅ, ମୋ ପୁଅ ସେମିତି ନୁହେଁ, ସେ କେବେ ସୁସାଇଡ଼୍ କରିବନି। କିନ୍ତୁ ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ସେ ହତ୍ୟାର ପୁଅର ମୋ ବୋଉ ଆଉ ସେ ଯିଏ ରୋଷେଇ କରୁଥିଲା ସିଏ ହେଉଛି ଡିଏଫ୍ଓଙ୍କ ସହିତ ମୋ ବୋଉର ଅନୈତିକ ସମ୍ପର୍କ ଅଛି, ସେଇଥିପାଇଁ ଆମେ ସନ୍ଦେହ କରୁଛୁ। ତେଣୁ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଉ।
ଗୋଟେ ପଟେ ଡିଏଫଓ ତ ଆଜ୍ଞା ପୁରା ସିଧାସଳଖ ଏଇ କଥାକୁ ରୋକଠୋକ ମନା କରିଦେଉଛନ୍ତି, ମାନେ କି ନାହିଁ, କିଛି ନାହିଁ, ମୋର
ଯେ
ଡିଏଫଓ ମନା କରୁଛନ୍ତି, ତାଙ୍କର କୌଣସି ସମ୍ପୃକ୍ତି ହିଁ ନାହିଁ ମନା କରୁଛନ୍ତି।
କିଛି ସେ ମିଛ କହୁଛନ୍ତି, ସମ୍ପୃକ୍ତି ନାହିଁ। ଯଦି ଜଣେ ପୋଡ଼ିଗଲା, 90% ପୋଡ଼ିଯାଇଛି, ଆମ୍ବୁଲାନ୍ସ କେଉଁ IIC Mamata Panda, ସିଏ କାହିଁକି ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ରଖିଲା? ଯେଉଁଦିନ ଆମେ ଯାଇକି ସେ ସାଇଣ୍ଟିଫିକ୍ ଟିମ୍ ଘର ଦେଖିଲେ, ସେଠି ବୋଉର କିଛି ଜିନିଷ ନାହିଁ, ବୋଉର ଲୁଗାପଟା ସେଇ ହସ୍ପିଟାଲରୁ ଗାଡ଼ିରେ ଆଣିକି ସେଇ IIC Brahmapur ଗୋଟେ ଘଣ୍ଟା ଆମ୍ବୁଲାନ୍ସକୁ ରଖିଲେ। ତେଣୁ ଆମର ସନ୍ଦେହ ହେଉଛି, ତେଣୁ ଡିଏଫ୍ଓ ସେଟାରେ ସମ୍ପୃକ୍ତ। ତେଣୁ ସେଇ ପାଖର ମେଡ଼ିକାଲ ବିଶାଖାପାଟଣା, ଭାଇଜାଗ ଥିଲା, ନ ନେଇକି 500 କିଲୋମିଟର କଟକକୁ କାହିଁକି ରେଫର କଲେ?
ଆଉ ଗୋଟେ କଥା ଭାଇ, ଯୋଉ ଜାଗାରେ ପୋଡ଼ା ହେଇଛି
ସେ ଜାଗାରେ କିଛି ପ୍ରମାଣ ମିଳିନାହିଁ।
ସେ ତାହେଲେ ଆପଣ କ'ଣ ଭାବୁଛନ୍ତି ଆଉ କୋଉଠି?
ଆପଣ ଆଗରୁ କିଛି ଆପଣ ଖବର ପାଇଥିଲେ କି ଯେ ଡିଏଫଓ ଆପଣଙ୍କ ପୁଅ ଭିତରେ କିଛି କନଫ୍ଲିକ୍ଟ ହେଇଛି ବୋଲି କିଛି?
ହଁ, ଅଛି। ଖବର ହେଇଥିଲେ କ'ଣ, ତା ମାଆକୁ ସିଏ କହିଥିଲା ସବୁ କଥା, ତା ମାଆକୁ ସବୁ କଥା କହିଥିଲା, ତା ମାଆକୁ ନିୟମ କରିଥିଲା, ମା ତୁମେ ବାପାଙ୍କୁ କହିବନି, ମୁଁ ଜଣେ ସରକାରୀ କର୍ମଚାରୀ, ଏଇ ମାର୍ଚ୍ଚ ମାସରେ ରିଟାୟାର୍ଡ଼ କରିଛି, ସେଥିପାଇଁ ମୋତେ ସିଏ କିଛି ଜଣେଇଲେନି।
ଆଗରୁ
ଏଇ ପୁଅକୁ ପୁଅ କହିଥିଲା ନା, ମୋତେ ବି ପୁଅ କହିଥିଲା, ବାପା ମୋତେ ଏଠି ଭଲ ଲାଗୁନି, ମୁଁ ଟ୍ରାନ୍ସଫର୍ ହେମି।
ମାକୁ କ'ଣ ବୋଲି କହିଥିଲା?
ମୁଁ ଶୁଣନ୍ତୁ, କହିଛି ଟ୍ରାନ୍ସଫର୍ ହେମି।
ଡିଏଫଓଙ୍କ ବିଷୟରେ କିଛି କହିଥିଲା ପୁଅ?
ଆଉ ମୁଁ କହିଲି ହଉ ତୁ ଦରଖାସ୍ତ ଦେ, ଆମେ ବୁଝାବୁଝି କରିବା। ସେ ବି ଦରଖାସ୍ତ ଦେଇଥିଲା, ବୁଝାବୁଝି ଆମେ ଭୁବନେଶ୍ୱର କରିଥିଲୁ। ଆଉ ତାପରେ ତା ମାଆକୁ ସିଏ କହିଥିଲା ଯେ ଏମାନେ ଥରେ ଘରକୁ ଆସିଥିଲେ, ଘରକୁ ଫେରିକି ପାଟିମୁଣ୍ଡ ନାଗିଲେ, କଜିଆ ହେଇକି ଯେ ବୋଉ କାଚ ଭାଙ୍ଗି ଦେଇକି ଘରକୁ ପଳେଇଲା କୁଆଡ଼େ।
ସନ୍ଦେହ ନେଇ କୁହନ୍ତୁ।
ଇଏ ରାତିର ଖୋଜାଖୋଜି କଲା, ଦେଖିଲା ବେଳକୁ ବୋଉ ଯାଇକି ସେଇ ଡିଏଫ୍ଓଙ୍କ ପାଖରେ ରହିଛି। ସେଇଠୁ ପୁଅ ପଳେଇ ଆସିଲା।
ଏଇଟା କେବେର ଘଟଣା?
ଏଇଟା ହେଉଛି ମେ ମାସର ନା, ହଁ, ମେ ମାସର କ'ଣ ହେବ ଘଟଣା
ନା, କଥା ହଉଛି ଆପଣ ଯୋଉ ଗୋଟେ ନୂଆ କଥା ଆମେ ଶୁଣୁଛୁ କି ଏଇ ଯୋଉ ମ୍ୟାରେଜ କଣ ଗୋଟେ କଣ୍ଟ୍ରାକ୍ଟ ଗୋଟେ ହେଇଥିଲା, କଣ ସେ କଣ୍ଟ୍ରାକ୍ଟ କାହା କାହା ଭିତରେ ହେଇଥିଲା କଣ୍ଟ୍ରାକ୍ଟ ଏବଂ କଣ ସେ କଣ୍ଟ୍ରାକ୍ଟଟା କଣ ଥିଲା,
ଆଜ୍ଞା। ହଁ, ମ୍ୟାରେଜ୍ ହେଉଛି। ଶୁଣ, ସେ କଣ୍ଟ୍ରାକ୍ଟରଟା ସେତେବେଳେ ପୁଅ ଆମକୁ କହିଲାନି, ସେ ତା ମାଆକୁ ନିୟମ କରିଥିଲା, ମୋତେ କିଛି ଜଣେଇଲେନି। ଏଇ ଯେତେବେଳେ ପୁଅ ମରିଗଲା, ସେଇଠୁ ତା ମାଆ କହୁଛି ଏହା ମୋତେ ସିଏ କହିଥିଲା। ମୁଁ କହିଲି ତୁ ଦୋଷୀଟା ସେତେବେଳେ କହିଲୁନି କାହିଁକି?
କଣ କହିଥିଲା?
କଣ କହୁଥିଲେ?
କହିଥିଲା ପୁଅ ବାହା ଯେଉଁ ହେଇଛି ଆମର, ତାର ବୋଉ ସହିତ ଶାରୀରିକ ସମ୍ପର୍କ ନାହିଁ, ଏକା ସାଙ୍ଗରେ ରହୁଛନ୍ତି, ସେ ଗୋଟେ ଖଟରେ ଶୋଉଛି, ଇଏ ଗୋଟେ ଖଟରେ, ଶାରୀରିକ ନାହିଁ, ଏଗ୍ରିମେଣ୍ଟ ହେଇଛି, ଆମେ ବର୍ଷେ ପର୍ଯ୍ୟନ୍ତ ସାଙ୍ଗରେ ରହିବା। ଏ
ନା, ଏଭଳି ଏଗ୍ରିମେଣ୍ଟ
ଏଇଟା
ଆପଣ
କାହିଁକି କଲେ?
ମ୍ୟାରେଜର
ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ପୁଅ
ଆଜ୍ଞା
ଆଜ୍ଞା, ଏଇଟା
ଘରକୁ ଯାଇଥିବେ, ପୁଅ ଘରକୁ ଗଲାବେଳେ ଆପଣ ଯେତେବେଳେ ଦେଖିଥିବେ ଖଟ ଅଲଗା ପଡ଼ିଛି, ସେତେବେଳେ ଆପଣ ପଚାରି ନଥିଲେ ପୁଅକୁ ଯେ ପୁଅରେ କାହିଁକି ଘର ଭିତରେ ଅଲଗା ଅଲଗା ଖଟ ପଡ଼ିଛି?
ଆଜ୍ଞା, ହଁ ଦେଖିଛୁ। ନାଇଁ ନା, ସେଠିକି ଆମେ ଯାଇନାହୁଁ। ସୁଧୁ ଆଦୌ ପୁଅ ରହିଲା ପାଖରୁ ବର୍ଷ ଭିତରେ ମୁଁ ଯାଇନାହିଁ। ଯେତେବେଳେ ଚାହେଁ ଯାଇ ଯିବା ପାଇଁ, ସିଏ କହିଲା ବାପା କାହିଁକି ଏତେ ବାଟ ଆସିବେ, ଏଠି ଘର ସୁବିଧା ନାହିଁ, ଆପଣ ହଇରାଣ ହେବେ, ଏତେ ବାଟରୁ ଆସିବେ, ଆଉ ମୋତେ ତ ଦରଖାସ୍ତ ଦେଇଛି, ଟ୍ରାନ୍ସଫର୍ ହେଇଯିବ, ଆପଣ ମାସେ 2 ମାସ ଅପେକ୍ଷା କରନ୍ତୁ, ଆମେ ତ ମାସରେ ଥରେ ନାଖେ ଘରକୁ ଯାଉଛୁ, ଆପଣ କାହିଁକି ଆସିବେ? ଏହା କହିକି ପୁଅ ଆମକୁ ମୋତେ 4-5 ଥର ବାହାରିଛି
ମଉସା,
ନା,
ମନା କରୁଛି।
ଯୋଉ ଏଗ୍ରିମେଣ୍ଟ, ଏ ଯୋଉ କଣ୍ଟ୍ରାକ୍ଟ,
ଆପଣଙ୍କର ବୈବାହିକ ପୁଅର ବୈବାହିକ ଜୀବନ ଯଦି ଠିକ ନଥିଲା, ଆପଣ କେବେ ବୁଝିବାକୁ ଚେଷ୍ଟା କରୁଛନ୍ତି?
ଟିକେ ସାର୍, ଆମେ ଟିକେ ଦେଇଦେଉ, ଟିକେ
ହଁ ମଉସା,
ବୁଝିବାକୁ ଚେଷ୍ଟା, ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରୁଥିଲୁ।
ଆମେ ଡିଲେ ହେଇଯିବ।
ସେତେବେଳେ ପୁଅ ଯାହାକୁ ତା ମାଆକୁ ସବୁ ସେୟାର କରିକି କହିଥିଲା, ତା ମାଆ ମାଇଁକି ସେମାନେ ଆଉ ସେ ଟାଇମ୍ରେ ବଞ୍ଚିଥିବା ବେଳେ କହିଲେନି, ସେ ମଲା ପରେ କହିଲେ।
ସେ ଏଗ୍ରିମେଣ୍ଟଟା ମଉସା କାହିଁକି ଏମିତି କରିଦେଲେ?
ଏଗ୍ରିମେଣ୍ଟ କଣ? ଏଇ ଯୋଉ ଏଗ୍ରିମେଣ୍ଟଟା
ଏଗ୍ରିମେଣ୍ଟଟା ସେଇ ତା ମାଆକୁ କହିଥିଲା ବର୍ଷକ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ସାଙ୍ଗରେ ରହିବେ,
ମାନେ ଏଇଟା କଥାବାର୍ତ୍ତା ନା କାଗଜପତ୍ରରେ?
କାଗଜପତ୍ରରେ ଏଗ୍ରିମେଣ୍ଟ ହେଇଛି। ତା ଭିତରୁ ସେ ଗୋଟେ ସୁସାଇଡ଼ ନୋଟ୍ କାଟିଥିଲା, ସେଟା ପୋଲିସ ଜବତ କରିଛି, ତା ଡାଏରୀ ଭଳିଆ ସେ ଲେଖିଛି ସବୁଦିନେ 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି, 15 ତାରିଖ ପାରେଇଗଲେ ମୁଁ ବଞ୍ଚିଯିବି।
ଆପଣ ଦୃଢ଼ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି
କଣ ହଉଥିଲା 12ରୁ 15 ତାରିଖ କଣ ହଉଥିଲା
ଏଇଟା କୋଉଠି ଲେଖା ହେଇଛି?
କରିବେ?
ଆଜ୍ଞା? 12 ତାରିଖ
ଏଇଟା କୋଉଥିରେ ଲେଖା ହେଇଛି?
କ୍ରାଇମବ୍ରାଞ୍ଚ।
ସେଟା ପୋଲିସ ପାଖରେ ଅଛି,
ତ 12ରୁ 15।
ଏଇଟା କୋଉଥିରେ ପୋଲିସ ପାଖରେ ଯେ କୋଉଠି କାଗଜ, ମାନେ ଡାଏରୀରେ ଲେଖା ନା କାଗଜରେ ଲେଖା ନା କଣ?
ହାତ ଲେଖା, ସେ ନିଜେ ଡାଏରୀ ଲେଖି, ଗୋଟେ ଛୋଟିଆ ଡାଏରୀରେ ଲେଖା
ଏଇଟା କଣ ସେ କିଏ ଲେଖିଛନ୍ତି? ପୁଅ କଣ ଲେଖିଛନ୍ତି?
ପୁଅ ଲେଖିଛି।
ଏଇପା ପ୍ରତ୍ୟେକ ଦିନ ଲେଖିକି ସାଇନ୍ ମାରିଛି। 12 ଦିନ, 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି, 15 ତାରିଖ ପାରେ ନେବ। ତାର ଚାକିରି ପାଇଁ ଦେଇଥିଲା। 11 ତାରିଖ ଦିନ ତାର ଫାଇଲ୍ ମନ୍ତ୍ରୀଙ୍କ ପାଖରେ ପୁଟଅପ୍ ହେଇଥିଲା। 12 ତାରିଖ ଦିନ ମନ୍ତ୍ରୀ ପାଖକୁ ଗଲା, ଅର୍ଡ଼ର ହେଇଛି 20 ଜଣଙ୍କର, ତା ଭିତରେ ମୋ ପୁଅ ବି ଅଛି। ଆକୁ ଶିମିଳିପାଳ ନର୍ଥ ଡିଭିଜନକୁ ମୋ ପୁଅକୁ ହେଇଥିଲା। 14 ତାରିଖ ଅର୍ଡ଼ର ବାହାରିବା କଥା, 13 ତାରିଖ ତାକୁ ମରା ହେଲା। ସେଇଥିପାଇଁ ବି ଆମେ ଡାଉଟ୍ କରୁଛୁ ଏକ ଯେ ଡିଏଫ୍ଓ ମୋ ବୋଉ ସାଙ୍ଗରେ ସମ୍ପର୍କ ଅଛି, କାଳେ ୟା କଥା ଡିକ୍ଲେୟାର କରିଦେବ, ଏଠି ଯାଇକି ଟ୍ରାନ୍ସଫର୍ ହେଇକି ପଳେଇ। ଏଇଥିପାଇଁ ସେମାନେ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ମାରିଛନ୍ତି।
ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବେ କି ଦୃଢ଼ ଭାବରେ?
ହଁ, ଦୃଢ଼ ଭାବେ କରି ମୁଖ୍ୟମନ୍ତ୍ରୀଙ୍କୁ ଆଗେ କହିବୁ ସେଇ ଦାବି କଥା। ଆଉ କାହିଁକି ବାହା ହେଇଥିଲା ଆମେ କେମିତି ଜାଣିବୁ?
ପୁଅ ଏଗ୍ରିମେଣ୍ଟ କରି କାହିଁ ବାହା ହେଇଥିଲେ?
ଏଗ୍ରିମେଣ୍ଟଟା କେବେ ପୁରିଥାନ୍ତା? ବର୍ଷେ
ବାହାଘର ପରେ।
ବାହାଘର ବର୍ଷର ଏଗ୍ରିମେଣ୍ଟଟା କେବେ ପୁରିଥାନ୍ତା?
ବାହାଘର କରାହେଇଛି, ତା ବାପା ମା ଜାଣିଛନ୍ତି, ପୁଅ ଜାଣିଛି, ବୋଉ ଜାଣିଛି, ଆମେ ଜାଣିନାହୁଁ।
ସେ ଏଗ୍ରିମେଣ୍ଟ ପେପର ଏବେ କାହା ପାଖରେ? ଏଗ୍ରିମେଣ୍ଟ
ଏବେ ବୋଉ ପାଖରେ।
ସାର୍, ଟିକେ ଆମେ ଖାଲି ଦେଇ ଆସୁ ଅଭିଯୋଗ।
ଆପଣ ଅଭିଯୋଗ ଆଣୁଛନ୍ତି ଯେ ଡିଏଫଓ ଆପଣଙ୍କ ବୋହୂଙ୍କ ସହିତ ଅନୈତିକ ସମ୍ପର୍କ।
ଆଚ୍ଛା।
କଣ ଏମିତି ପ୍ରମାଣ ଅଛି ଯେ
ସେଇଟାକୁ ତାଙ୍କର ମୋବାଇଲ ବୋଉର, ପୁଅର କୁକର କଲେ ନା ବୋଉର, ଆଉ ସେ ଯେ ରୋଷେଇ କରୁଛି ଗାର୍ଡ଼ ତାର, ପ୍ଲସ୍ ଡିଏଫ୍ଓର, ଆଙ୍କ ତିନି ଜଣ ମୋବାଇଲ ଆଣିକି ଚେକ୍ କରିକି ତାଙ୍କୁ ତଦନ୍ତ ପରିସରକୁ ଆଣାଗଲେ ନିଶ୍ଚିତ ସତ୍ୟାସତ୍ୟ ବାହାରିବ। ଆଜ୍ଞା।
ଭାଇମାନେ, ଟିକେ ଆମେ ଦେଇ ଆସୁ ଆପ୍ଲିକେସନଟା, ତାପରେ ଆମେ ଆଉ ଥରେ ବାଇଟ୍ ଦେବୁ।
ଆଉ କିଛି ନାହିଁ ସନ୍ଦେହ।
ଆପଣ ଯେମିତି ଶୁଣୁଥିଲେ, ଯିଏ ବାପା, ପୁଅର ବାପା ଯାହା କହୁଥିଲେ ଯେ ବର୍ତ୍ତମାନ ଯେଉଁ ଭଳି ଭାବରେ ସେ ଅଭିଯୋଗ କରିବାକୁ ଆସିଛନ୍ତି ପିସିସିଏଫ୍ଙ୍କ କାର୍ଯ୍ୟାଳୟକୁ ଯେ ତାଙ୍କ ପୁଅକୁ ନିର୍ଦ୍ଧାରିତ ଭାବରେ ମାରି ଦିଆଯାଇଛି ଏବଂ ଯେଉଁ ସମୟରେ ଏ ଘଟଣା ଘଟିଲା ସେତେବେଳେ କାହିଁକି ପରିବାର ଲୋକଙ୍କୁ ପ୍ରଥମେ ଦିଆଯାଇନଥିଲା ଯେଉଁ ଦାୟିତ୍ୱ, ଯେଉଁ କୁହାଯାଇନଥିଲା ଯେ ପରିବାରକୁ କାହିଁକି ସୂଚନା ଦିଆଯାଇନଥିଲା, ବାପାକୁ କାହିଁକି ସୂଚନା ଦିଆଯାଇନଥିଲା, ତା ଉପରେ ସେ ଏକ ବଡ଼ ଅଭିଯୋଗ ଆଣୁଛନ୍ତି ଏବଂ ଏହାର ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ସେ ଦାବି କରିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ସିଏ ଖୁବ୍ ଜୋରସୋରରେ ଦୋହରାଉଛନ୍ତି। ତାର କାରଣ ହେଉଛି ଯେ ବର୍ତ୍ତମାନ ପୋଲିସ ଉପରେ ତାଙ୍କର ଭରସା ନାହିଁ। ବନ ବିଭାଗର କର୍ମଚାରୀମାନେ ଏଥିରେ ଯେହେତୁ ସଂଶ୍ଳିଷ୍ଟ ଅଛନ୍ତି, ଲୋକାଲ ପୋଲିସ ଜାଣିଶୁଣି ଏ ଘଟଣାକୁ ଏକ ଆତ୍ମହତ୍ୟା ଘଟଣା ଦେବାର ରୂପ ଦେଉଛି, ଯାହାଫଳରେ ସେ ସେଠାରୁ ନ୍ୟାୟ ପାଇବେ ବୋଲି ଆଶା ରଖିନାହାନ୍ତି। ତେଣୁ ନ୍ୟାୟ ପାଇବା ପାଇଁ ସେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। କିଛି ସମୟ ପୂର୍ବରୁ କଟକରେ ଡିଜିଙ୍କୁ ଭେଟି ଡିଜିଙ୍କୁ ସେ ଦେଇଛନ୍ତି, ଅଭିଯୋଗ ପତ୍ର ଦେଇଛନ୍ତି। ବର୍ତ୍ତମାନ ପିସିସିଏଫ୍କୁ ମଧ୍ୟ ଏଠାରେ ଆସିଛନ୍ତି ଅଭିଯୋଗ ଦେବା ପାଇଁ, ଅଭିଯୋଗ ପତ୍ର ଦେବା ପାଇଁ। ଏହାପରେ ସେ ମୁଖ୍ୟମନ୍ତ୍ରୀଙ୍କ ଯିବେ କାର୍ଯ୍ୟାଳୟକୁ, ବାସଭବନକୁ ଯିବେ, ସେଠାରେ ମଧ୍ୟ ସେ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିବେ।
ବିଲକୁଲ ନିରଦ, ଆପଣ ଯାହା କହୁଛନ୍ତି, ଏବଂ ବଡ଼ କଥା ହେଲା କି ଏତେ ସବୁ ପରେ ବି ଡିଏଫଓଙ୍କ ବିରୁଦ୍ଧରେ ବା ଡିଏଫଓଙ୍କୁ ଇଏ ପୁରା ଘଟଣାରେ କଥାବାର୍ତ୍ତା କରିବା ବା ପଚରା ଉଚରା କରିବା ଇଏ କେତେ ଦୂର ଆଗେଇଛି, ଆମେ କିଛି ସେ ନେଇକି କିଛି ଅପଡେଟ୍ ପାଇପାରିବା କି? କାହିଁକିନା ଡିଏଫଓଙ୍କ ନାଁ ବାରମ୍ବାର ଉଠୁଛି, ରୋଷେଇଆ ଯିଏ ରହିଛନ୍ତି ସେ ପାର୍ସିଆଲି ଇନଭଲ୍ଭ ହେଇଥାଇପାରନ୍ତି, କିନ୍ତୁ ଯେଉଁ ଅନୈତିକ ସମ୍ପର୍କ କଥା ଆସୁଛି ଏବଂ ଯେଉଁ ଆଗ୍ରିମେଣ୍ଟ କଥା ଆସୁଛି, ଗୋଟିଏ ଆଗ୍ରିମେଣ୍ଟ ହେଉଛି କି ବିବାହର ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ସମ୍ପର୍କ ରହିବନି, ସେ କଥା ତାଙ୍କ ବାପା କହୁଛନ୍ତି। ଆଉ ଗୋଟିଏ ସମ୍ପର୍କ, ଆଉ ଗୋଟିଏ ଆଗ୍ରିମେଣ୍ଟ ହେଉଛି ସମ୍ପତ୍ତିକୁ ନେଇକରି। ନିରଦ, ଇଏ ପୁରା ଘଟଣା ଭିତରେ ଡିଏଫଓଙ୍କ ପର୍ଯ୍ୟନ୍ତ କେତେ ଦୂର ପୋଲିସ ପହଞ୍ଚି ପାରିଛି, ତଦନ୍ତ ପରିସରଭୁକ୍ତ ତାଙ୍କୁ କରାଗଲାଣି କି ବର୍ତ୍ତମାନ ସୁଦ୍ଧା? ରାମଗୋବିନ୍ଦ ଆଚାର୍ଯ୍ୟ ମଧ୍ୟ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରାମଗୋବିନ୍ଦ, ଏ ବାବଦରେ ଆମେ କ'ଣ ସୂଚନା ଆପଣଙ୍କ ଠାରୁ ପାଇପାରିବା କି ବର୍ତ୍ତମାନ ପର୍ଯ୍ୟନ୍ତ ଡିଏଫଓଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାଣି କି? ବାରମ୍ବାର ସୌମ୍ୟଙ୍କ ବାପା ଏ କଥା ଉଠାଉଛନ୍ତି, ଡିଏଫଓଙ୍କ କଥା ଉଠାଉଛନ୍ତି, ବୋହୂ ସହିତ ଅନୈତିକ ସମ୍ପର୍କ କଥା କହୁଛନ୍ତି। ଡିଏଫଓଙ୍କର ରୋଲ କ'ଣ ରହିଥିଲା ପ୍ରକୃତରେ, ସେ ବାବଦରେ କିଛି ସ୍ପଷ୍ଟ ହେଲାଣି ରାମଗୋବିନ୍ଦ?
ହଁ ମୌସୁମୀ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ହେଇପାରିନାହିଁ ଯେ ଡିଏଫଓଙ୍କ ଏବଂ ବିଦ୍ୟାଭାରତୀଙ୍କ ସହିତ କଣ ସମ୍ପର୍କ ଥିଲା। କାରଣ ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ କୌଣସି ତଦନ୍ତର ପରିସରଭୁକ୍ତ କରାଯାଏ ନାହିଁ। କାଲି ପୁଲିସ ମଧ୍ୟ ଯାଇଥିଲା ସୌମ୍ୟଙ୍କର ବିଭିନ୍ନ ଦସ୍ତାବେଜ ମାଗିବା ପାଇଁ, କିନ୍ତୁ ବନ ବିଭାଗ ତରଫରୁ ସେଇ କୌଣସି ଦସ୍ତାବେଜ ନଥିଲେ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା
ଜଣାପଡିନି ଯେ ସୌମ୍ୟଙ୍କୁ କୋଉ ପ୍ରକାର ପ୍ରେସର ଦିଆଯାଉଥିଲା ତାଙ୍କ ଡ୍ୟୁଟିରେ ଏବଂ କଣ ଡ୍ୟୁଟିରେ ତାଙ୍କୁ କିଭଳି ୟୁଜ କରାଯାଉଥିଲା। ଏବଂ ଯାହା ତାଙ୍କ ପରିବାର ବର୍ଗ, ସୌମ୍ୟଙ୍କ ପରିବାର ବର୍ଗ ମଧ୍ୟ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ବିଭିନ୍ନ ଆଳରେ ବାହାରକୁ ପଠାଯାଉଥିଲା ଏବଂ ବିଭିନ୍ନ କାମରେ ନିୟୋଜିତ କରାଯାଉଥିଲା ସୌମ୍ୟରଞ୍ଜନଙ୍କୁ।
ଏହାର ଆଳ ଦେଖେଇ ସେ ବିଦ୍ୟା ଭାରତୀଙ୍କ ସହ ମିଶୁଥିଲେ।
नहीं, ବିଲକୁଲ ରାମଗୋବିନ୍ଦ, ଅନେକ ଗୁଡ଼ିଏ ଅଭିଯୋଗ, ଇଏ ଗୋଟିଏ ନୁହେଁ।
ତେବେ ଏ ଦିଗ
ସୌମ୍ୟଙ୍କ ପରିବାର ତରଫରୁ ଭିନ୍ନ ଭିନ୍ନ ସମୟରେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ବାପା ଯିଏକି ପିସିସିଏଫ୍କୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଭେଟିଛନ୍ତି ଏବଂ ଏ ପୁରା ଘଟଣାକୁ ନେଇକି ଟିକେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି ଏବଂ ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ବୋଲି ମଧ୍ୟ ଅନୁରୋଧ କରିଛନ୍ତି। ଇଏ ସବୁ ଭିତରେ ଅନେକ ଗୁଡ଼ିଏ ଅଭିଯୋଗ ବର୍ତ୍ତମାନ ଅତ୍ୟଧିକ ରହିଲାଣି ଯେ ଡିଏଫ୍ଓ ରହିଛନ୍ତି, କିନ୍ତୁ ସେଇ ଅନୁସାରେ ତାଙ୍କୁ ଯେତିକି ପରିମାଣରେ ତଦନ୍ତ ପରିସରଭୁକ୍ତ କରାଯିବା କଥା ସେତିକି କାହିଁକି କରାଯାଇପାରେ ନାହିଁ? ଲୋକାଲ ପୋଲିସ କଥା ବି ଏଠି ସେ ଉଠେଇଛନ୍ତି ଯେ ଲୋକାଲ ପୋଲିସ ଯେଉଁମାନେ ରହିଛନ୍ତି ସେମାନେ ବି ଏଥିରେ ସହଯୋଗ କରୁଛନ୍ତି ଡିଏଫ୍ଓଙ୍କୁ ଏବଂ ସମ୍ପୂର୍ଣ୍ଣ ସହଯୋଗ ପୋଲିସ ତରଫରୁ ମଧ୍ୟ ମିଳିପାରୁନାହିଁ ଯଦି ଆମେ ଲୋକାଲ ପୋଲିସ କଥା କହିବା। ଇଏ ସବୁକୁ ନେଇକରି କ'ଣ ତଥ୍ୟ ରହୁଛି ରାମଗୋବିନ୍ଦ?
ହଁ ମୌସୁମୀ, ଯାହାକି ଦେଖିବାକୁ ମିଳିଛି ଏବେ ଗୋଟେ ନୂଆ ତଥ୍ୟ ମଧ୍ୟ ଆଜି ସାମ୍ନାକୁ ଆସିଛି, ଯାହାକି ଗୁରାଣ୍ଡି ଥାନା ଓଆଇସି ବର୍ତ୍ତମାନ ଏବେ ଏହି ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ କୁହାଯାଉଛି। ତେବେ ଏ ଦିଗରେ କୌଣସି, ଯେହେତୁ ଆମେ ଏସଡିପିଓଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯାହାକି ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ ଜେରା କରିବା ଭଳି ସେଭଳି କୌଣସି ଠୋସ୍ ପ୍ରମାଣ ତାଙ୍କ ପାଖରେ ମିଳିପାରିନାହିଁ, ଯାହାଫଳରେ କି ବର୍ତ୍ତମାନ ଡିଏଫଓ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି।
ନିହାତି ଭାବରେ ରାମଗୋବିନ୍ଦ, ଡିଏଫଓଙ୍କ ଭୂମିକା ବର୍ତ୍ତମାନ ସନ୍ଦେହ ଘେରରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ତଦନ୍ତର ଘେର ଭିତରକୁ ମଧ୍ୟ ଅଣାଯାଉନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଫେରୁଛୁ ରାମଗୋବିନ୍ଦ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଲାଇଭରେ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସୌମ୍ୟଙ୍କ ବାପା ପିସିସିଏଫ୍କୁ ଭେଟୁଛନ୍ତି, ନିଜର ଦାବିପତ୍ର ପ୍ରଦାନ କରୁଛନ୍ତି, ଏ ବାବଦରେ ପିସିସିଏଫ୍ କ'ଣ ପ୍ରତିକ୍ରିୟା ରଖିଛନ୍ତି? କେତେ ଶୀଘ୍ର ଡିଏଫଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ରୋଷେଇଆ କଥା ମଧ୍ୟ କୁହନ୍ତୁ ନା କାହିଁକି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ପିସିସିଏଫ୍ଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ଯାହା କହିଲେ ଯେ ଯେହେତୁ ପୋଲିସ ଇନକ୍ୱାରି ଚାଲିଛି, ପୋଲିସ ଇନକ୍ୱାରି ସମୟରେ ଆମେ କିଛି କହିବା ସମ୍ଭବପର ନୁହେଁ, କିନ୍ତୁ ପୋଲିସ ଇନକ୍ୱାରି ପରେ ସେ ଡିପାର୍ଟମେଣ୍ଟ ଇନକ୍ୱାରି ମଧ୍ୟ କରୁଛନ୍ତି।
ହୁଁ ହୁଁ ଆଚ୍ଛା।
ଡିପାର୍ଟମେଣ୍ଟ ଇନକ୍ୱାରି ର ମଧ୍ୟ ଦେଇଛନ୍ତି। ଡିପାର୍ଟମେଣ୍ଟ ଇନକ୍ୱାରି କାହାକୁ ଦେଇଛନ୍ତି, କିଏ ସେ ବ୍ୟକ୍ତି ଯାହାକୁ ଡିପାର୍ଟମେଣ୍ଟ ଇନକ୍ୱାରି ପାଇଁ ସେ ଦେଇଛନ୍ତି, ତେଣୁ ଏ ସବୁର ତଥ୍ୟ ନିଶ୍ଚିତ ଭାବରେ ପରିପ୍ରକାଶ କରିବାର ଆବଶ୍ୟକତା ରହିଛି, ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଏବଂ ଗୋଟିଏ ପଟେ ପୋଲିସ ଆତ୍ମହତ୍ୟାର ରୂପ ଦେଉଛି, ଅନ୍ୟପଟେ ପରିବାର ଲୋକ ହତ୍ୟାର ଅଭିଯୋଗ ଆଣିଛନ୍ତି। ହତ୍ୟାର ଅଭିଯୋଗ ଆଣି କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଦାବି କଲେଣି, ପୋଲିସ ଡିଜିଙ୍କୁ ଦେଖା କରିସାରିଲେଣି, ବର୍ତ୍ତମାନ ପିସିସିଏଫ୍କୁ ଦେଖା କରିବାକୁ ଯାଇଛନ୍ତି ତାଙ୍କ ବାପା ଏବଂ ସେ ସିଧାସଳଖ କହୁଛନ୍ତି ପୁଅକୁ ସେ ପୁଅ ସେଠାରୁ ଅନ୍ୟତ୍ର ବଦଳି ପାଇଁ ଦେଇଥିଲା ଯେଉଁ ଅଭିଯୋଗ ପତ୍ର ଦେଇଥିଲା, ତାର ଅଭିଯୋଗ ପତ୍ର ମନ୍ତ୍ରୀଙ୍କ ପାଖରେ ପୁଟଅପ୍ ହେଇସାରିଥିଲା ଏବଂ ସେ ଯେଉଁ ଡାଏରୀରେ ଲେଖିଛନ୍ତି, ଡାଏରୀରେ 11 ତାରିଖରୁ 15 ତାରିଖ ତାଙ୍କ ପାଇଁ ବହୁତ ମାରଣାନ୍ତକ ଦିନ ବୋଲି ସେ ଲେଖିଛନ୍ତି, ସେ କାଳରାତ୍ରି ବୋଲି କହିଛନ୍ତି।
ହୁଁ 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 କାଳରାତି ବୋଲି କହିଛନ୍ତି। ହୁଁ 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 ହୁଁ
ତେଣୁ ଏସବୁକୁ ଯଦି ଦେଖିବା, ନିଶ୍ଚିତ ଭାବରେ ସେ ଜାଣିଥିଲେ, ସେ ପୂର୍ବରୁ ଜାଣିଥିଲେ ଯେ କିଛି ଏଭଳି ଅଘଟଣ ଘଟିବାକୁ ଯାଉଛି, ଯାହାଫଳରେ ସେ ଏତେ ଜିନିଷ ନିଜ ଡାଏରୀରେ ଲେଖିଥିଲେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ୟାକୁ ନେଇ ସନ୍ଦେହ।
ବିଲକୁଲ ନୀରଜ, ଏଠି ବଡ଼ କଥା ହେଉଛି କି ଏତେ ବଡ଼ ଗୋଟେ ଘଟଣା ଘଟିଲା ପରେ ତାଙ୍କ ପତ୍ନୀ ବିଦ୍ୟା ଭାରତୀ ଯେଉଁ ପ୍ରକାର ସେମାନେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଡିଏଫ୍ଓଙ୍କ କଥା କୁହନ୍ତୁ ବା ବିଦ୍ୟା ଭାରତୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ବହୁତ କ୍ଲିନ୍ ନିଜକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଘଟଣା ଏବେ ବି ରହସ୍ୟାବୃତ ହେଇକି ରହିଛି। କ୍ରାଇମବ୍ରାଞ୍ଚର ତଦନ୍ତ କରାଯାଉ ବୋଲି ତ ସୌମ୍ୟଙ୍କ ବାପା କହିଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟିବେ। ଆମେ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ସିଧା ପ୍ରସାରଣ ଜରିଆରେ ଆମେ ଦେଖୁଥିଲୁ ତାଙ୍କ ପ୍ରତିକ୍ରିୟା। ବଡ଼ କଥା ହେଉଛି କି ଶିଥିଳତା କ'ଣ ପାଇଁ ଏତେ ଦିନ ବିତିଲା ପରେ ବି କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ? ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି କ'ଣ ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅପଡେଟ୍ କ'ଣ ରହୁଛି ନୀରଜ? ଏବଂ ତା ସହିତ ଇଏ ଯେଉଁ ଶିଥିଳତା କଥା କୁହାଯାଉଛି, ଲୋକାଲ ପୋଲିସର ଏଥିରେ ଭାଗିଦାରୀ କଥା କୁହାଯାଉଛି କି ଲୋକାଲ ପୋଲିସ ବି ସପୋର୍ଟ କରୁଛି ଡିଏଫ୍ଓଙ୍କୁ ଏ ପୁରା ଘଟଣାରେ, ସେ ନେଇକରି କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯୋଡ଼ିଏ ତିନୋଟି ପଏଣ୍ଟ ଏଠି ସନ୍ଦେହ ଘରକୁ ଆସୁଛି, କାରଣ ଆମେ ଜଣେ ଫରେନ୍ସିକ୍ ଏକ୍ସପର୍ଟଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଯେ ଜଣେ ଯଦି ଲୋକ ନିଶାଗ୍ରସ୍ତ ହେଇ ଗୋଟେ ନିଆଁ ଗଦା ଉପରେ ବସିଯାଏ ନିଜେ, ତାହେଲେ ଯାହା ହେଲେ ବି ସେ ଛାଟିପିଟି ହେବ, ନିଜେ ମରିବା ପୂର୍ବରୁ କିଛିଟା ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବ ଏବଂ ରାମ୍ପି ବିଦାରି ହେବ।
ହୁଁ ହୁଁ
କିନ୍ତୁ ଯେତେବେଳେ ମରିଥିଲେ ସୌମ୍ୟ, ସେ କେବଳ ସେ ଯେଉଁ କାଗଜ ଗଦା ଉପରେ ତାଙ୍କର ଶରୀର ପଡ଼ିଥିଲା ଏବଂ ସେଠି ସେ ଏଭଳି ଭାବରେ ଅବସ୍ଥାରେ ଥିଲେ ଯେଉଁଠିକି ପ୍ରଥମ ସନ୍ଦେହ ଆସୁଥିଲା। ଦ୍ୱିତୀୟରେ ପୋଲିସ ଯେଉଁ ଇନକ୍ୱାରି କରିଛି ତା ଉପରେ।
ବିଲକୁଲ ଆଶ୍ଚର୍ଯ୍ୟର କଥା ନୀରଜ ଯାହା ଆପଣ କହୁଛନ୍ତି, ବିଲକୁଲ ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଯାହା ରଖୁଛନ୍ତି। ବଡ଼ କଥା ହେଲା କି ଘର ଭିତରେ ଜଣେ କାହିଁକି କାଗଜ ଗଦେଇବ ଏବଂ କିରୋସିନ ଢାଳି ତାକୁ ନିଆଁ ଲଗାଇବା ପାଇଁ ଚେଷ୍ଟା କରିବ? ସେ କାମ ବାହାରେ ବି ହେଇପାରିଥାନ୍ତା। ବିଲକୁଲ ନୁହେଁ, ଏକଥାରେ ସ୍ପଷ୍ଟ ହେଉଛି କି ଏଠି କିଛି ନା କିଛି ରହସ୍ୟ ରହୁଛି। ଏବଂ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ ନୀରଜ। ଶ୍ରୀକାନ୍ତ ନାୟକ ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶ୍ରୀକାନ୍ତ, ଆପଣ ବର୍ତ୍ତମାନ ଅଛନ୍ତି ବିଦ୍ୟାଭାରତୀଙ୍କ ଘର ପାଖରେ ହିଁ। ସୂଚନା କ'ଣ ରହୁଛି? ଯୋଉ ଟିମ୍ ଆଜି ଯାଇଥିଲେ, ଯିଏକି ଆଜି ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରା ଉଚରା କରିବେ, କିଛି ଅପଡେଟ୍ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ଠିକ୍ ଅଛି, ମୋତେ ଟିକେ ଫ୍ରେମ୍ଟା ଦେଖେଇବ।
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ବିଦ୍ୟାଭାରତୀଙ୍କ ଘର
ଏବଂ ଯୋଉ ଟିମ୍ କଥା ଆପଣ କହୁଛନ୍ତି, ଖଇରାରୁ ଉକ୍ତ ଟିମ୍ ଖଇରାରେ ତଦନ୍ତ ସାରି ବାହାରିଛନ୍ତି। ଯଦି ହିସାବକୁ ନେବା ତେବେ 15ରୁ 20 ମିନିଟ୍ ହବ ସେମାନେ ସେଠାରୁ ବାହାରି ଆସିଛନ୍ତି ଏବଂ ପାଖାପାଖି ତାଙ୍କୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏଠାରେ ପହଞ୍ଚିବା ପାଇଁ। ଏବଂ ସେମାନେ ଏଠି ପହଞ୍ଚିବା ପରେ ହିଁ ତଦନ୍ତ କେଉଁ ଦିଗକୁ ନେବେ ଏବଂ କେଉଁଭଳି ଭାବେ କୋଉ କୋଉ ଦିଗକୁ ଆଧାର କରି ତଦନ୍ତ କରିବେ। ଅନ୍ୟପଟେ ଯଦି ଦେଖିବା, ପୋଲିସ ଯୋଉ ଆସିବ ସିଏ ତ ଯାହା ତଦନ୍ତ କରିବେ, ପୋଲିସ ଯାହା ତଦନ୍ତ କରିବ। କିନ୍ତୁ
ରହିଲା ପରେ ଯଦି ପୁଅ ଆମେ ବାହାଘର କରୁଛୁ, ସ୍ୱାମୀ ସ୍ତ୍ରୀର ଯଦି ସମ୍ପର୍କ ନ ରହିବ, ସେଠି କ'ଣ ଆସିବ ଅବିଶ୍ୱାସ?
କେବେ ସନ୍ଦେହ ସୃଷ୍ଟି କେବେ ହେଲା ଏଭଳିଆ ତାଙ୍କ ଆପଣଙ୍କର ବୋଉଙ୍କ ଯୋଉ କଥା, ଯୋଉ ବୋଉଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣୁଛନ୍ତି?
ସେ ପୁଅ ମଲା ପରେ, ପୁଅ ମଲା ପରେ ଆମେ ଖବର ପାଇଲୁ। ତା ମାଆକୁ ସବୁ କହିଥିଲା, ମାଇଁକି କହିଥିଲା, ତାଙ୍କୁ ନାରାୟଣ ନିୟମ କରି କହିଥିଲା, ଏକଥା ବାପାଙ୍କୁ ଜଣେଇବନି, ଦେଖିବା ମୁଁ ଏଗ୍ରିମେଣ୍ଟ କରିକି ରହୁଛି, ବର୍ଷ ଭିତରେ ଚେଞ୍ଜ ହେଉଛି କ'ଣ ହେଉଛି ଦେଖିବା ପାଇଁ ସେ କରାହେଇଥିଲା।
ଆପଣ ଯୋଉ ଆସିକି
ବର୍ତ୍ତମାନ ପିସିସି ନାହାନ୍ତି ତ, ପଳେଇଲେ। ଆମେ ଆସୁ ଆସୁ ତାଙ୍କ ପିଏଙ୍କୁ ଦେଲୁ, ଆଉ ସେ କ'ଣ ଯାଇଛନ୍ତି ଖାଇବାକୁ କି ସେକ୍ରେଟେରିଏଟକୁ, ସେ ଫେରିବେ ବୋଧେ 4ଟା ବେଳକୁ। ଆମେ ଆଉ ଥରେ ତାଙ୍କ ପାଖକୁ ଆସିବୁ।
ବର୍ତ୍ତମାନ କୁଆଡ଼େ ଯିବେ?
ବର୍ତ୍ତମାନ ଆମେ ଯିମୁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସକୁ।
ଆଉ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଦେବେ?
ଆଜ୍ଞା।
ମଉସା, ଆପଣ ଯେଉଁଭଳି ଭାବେ କହୁଥିଲେ କି ପିସିସିଏଫକୁ ବରଖାସ୍ତ କରାଯିବା ଦରକାର, କ'ଣ କହିବେ?
ନା, ଡିଏଫ୍ଓଙ୍କୁ ବରଖାସ୍ତ କରିବା ସେଟା ସିନା ଥିଲେ ପିସିସି ହେବ, ତାଙ୍କୁ କହିଥାନ୍ତୁ, ନହେଲେ ତାଙ୍କ ସେକ୍ରେଟାରୀ, ଜଙ୍ଗଲ ବିଭାଗ ସେକ୍ରେଟାରୀ ଯେଉଁ ତାକୁ କହିବୁ। ତଦନ୍ତର ଅସୁବିଧା ହେବ, ବାଟବଣା ହେବ ନିଶ୍ଚିତ। ସେ କଥା ଡିଏଫ୍ ଥିଲେ ପିସି ହେବ ତାଙ୍କୁ ଆମେ କହିଥାନ୍ତୁ। ସେ ତ ନାହାନ୍ତି, ଖାଲି ତାଙ୍କ ପିଏକୁ ଦରଖାସ୍ତଟା ନେଇକି ରିସିଭ୍ କରିଦେଲେ ଆଉ କହିଲେ ଯଦି ତୁମେ 3ଟା 4ଟା ବେଳକୁ ଆସ, ଆସିଥିବ ଯଦି ଦେଖା ହେବ।
ଆପଣ ଭାବୁଛନ୍ତି ଓଡ଼ିଶା ପୋଲିସ ସଠିକ ଭାବରେ ତଦନ୍ତ କରିବ ନା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆପଣ ଦାବି କରିବେ?
ଆମେ ତ ଡିଜିଙ୍କୁ କହିଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ।
ଚାଲ ଟିକେ ଯିବେ ତ ଷ୍ଟୁଡ଼ିଓକୁ ହଁ, ସିଏମ୍ ଅଫିସ।
ସିଏମ୍।
କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ। ସୌମ୍ୟଙ୍କ ବାପା ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ପିସିସିଏଫ୍କୁ ସେ ଭେଟି ପାରି ନାହାନ୍ତି ଯେହେତୁ ପିସିସିଏଫ୍ କାର୍ଯ୍ୟାଳୟରେ ନଥିଲେ, କିନ୍ତୁ ଅପେକ୍ଷା କରିଛନ୍ତି ପୁଣି 4ଟା ବେଳକୁ ଆଉଥରେ ଯଦି ସୁବିଧା ମିଳିବ ସେ ସିଧାସଳଖ ପିସିସିଏଫ୍ଙ୍କ ସାମ୍ନାରେ ନିଜର ଅନୁରୋଧ ରଖିବେ। ଏବଂ ତାଠାରୁ ବି ବଡ଼ କଥା ହେଲା ଯେଉଁ ଅଭିଯୋଗ କଥା ଏବେ ବି ଆସୁଛି କି ଏବେ ପର୍ଯ୍ୟନ୍ତ ମଧ୍ୟ ଯେତିକି ତଦନ୍ତ ଚାଲିଛି ତାହା ବାଟବଣା ହେଲା ଭଳିଆ ଲାଗୁଛି। କେମିତି ସମ୍ଭବ କି ଏତେ ବଡ଼ ଗୋଟେ ଘଟଣା ଘଟିଥିବ ଏବଂ କାହାକୁ ଜଣାପଡ଼ିବ ନାହିଁ? ସନ୍ଦେହ ଘେରକୁ ଏ ପୁରା ଘଟଣା ଆସିଛି ଏବଂ ତା ସହିତ ପରିବାର ଲୋକଙ୍କର, ସୌମ୍ୟଙ୍କ ପରିବାର ଲୋକଙ୍କର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସୁଛି ତା ଏ ପୁରା ଘଟଣାକୁ ପୁଣି ରହସ୍ୟାବୃତ କରୁଛି।
ନିହାତି ଭାବରେ ମୌସୁମୀ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଏହା ଆସୁଛି। ଅନେକ ସମୟରେ ଦେଖିବାକୁ ମିଳେ ଯେତେବେଳେ ବି କୌଣସି ହତ୍ୟା ବା ଆତ୍ମହତ୍ୟାର ଖବର ଆସେ, ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ବି ଚିତ୍ର ସ୍ପଷ୍ଟ କରେ, କିନ୍ତୁ ଏଠି ହଠାତ୍ କାହିଁକି ଆତ୍ମହତ୍ୟା ଆଡ଼କୁ ପୋଲିସ ଅଗ୍ରଗତି କରୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ ଲାଇଭ୍ରେ ଆମ ସହିତ ଶ୍ରୀକାନ୍ତ ନାୟକ ଯୋଡ଼ି ରହିଛନ୍ତି ବିଦ୍ୟାଭାରତୀଙ୍କ ବାସଭବନରୁ। ଶ୍ରୀକାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ବି ଅପଡେଟ୍ ସାମ୍ନାକୁ ଆସୁଛି? ଅର୍ଥାତ୍ କାରଣ ପୂର୍ବ ବୁଲେଟିନରେ ଆମେ ପ୍ରୟାସ କରୁଥିଲେ ବିଦ୍ୟାଭାରତୀଙ୍କ ବାପା ହୁଅନ୍ତୁ ବା ବିଦ୍ୟାଭାରତୀ ହୁଅନ୍ତୁ କିଏ ବି ପ୍ରତିକ୍ରିୟା ରଖିବା ପାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରତିକ୍ରିୟା ଆସିପାରିଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯେଉଁଭଳି ଭାବେ ପୂର୍ବ ବୁଲେଟିନରେ ଆମେ ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ସେତେବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ କବାଟ ବନ୍ଦ କରି ରଖିଛନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ପାଖ ପଡ଼ିଶାଙ୍କ ପାଖରୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କେହି ମଧ୍ୟ କିଛି କହିବା ପାଇଁ ନାରାଜ ଅଛନ୍ତି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ ଖଇରାରେ ଯୋଉ team, police team, Gajapati police team ତଦନ୍ତ କରୁଥିଲା, ସେ ତଦନ୍ତ ସାରି ପାଖାପାଖି 15ରୁ 20 ମିନିଟ୍ ହେବ ସେଠାରୁ ବାହାରିଛନ୍ତି ଏବଂ ତାଙ୍କୁ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ ଏଠାରେ ପହଞ୍ଚିବା ପାଇଁ। ଏବଂ ସେଠାରେ ପହଞ୍ଚିଲା ପରେ କେଉଁ ଦିଗକୁ ଆଧାର କରି ତଦନ୍ତ କରିବେ, ବିଦ୍ୟାଭାରତୀଙ୍କର କେଉଁ କଥାକୁ ନେଇକି ଆଲୋଚନା କରିବେ ବା କେଉଁ ଦିଗ ଉପରେ ତଦନ୍ତ ହେବ, ଯୋଉଭଳି ଭାବେ ଅଭିଯୋଗ ରହୁଛି ଯେ ତାଙ୍କର ଯୋଉ ହେଇଥିଲା ଏଗ୍ରିମେଣ୍ଟ, ସେ ଏଗ୍ରିମେଣ୍ଟ ଉପରେ ପୋଲିସ ତଦନ୍ତ କରିବ। ଏବଂ
ବିଲକୁଲ ବିଲକୁଲ ଶ୍ରୀକାନ୍ତ, ଇଏ ଆଶ୍ଚର୍ଯ୍ୟର କଥା କି ଯୋଉଠି ସୌମ୍ୟଙ୍କ ପରିବାର ତରଫରୁ ଏତେ ଗୁଡ଼ିଏ ଅଭିଯୋଗ ଆସୁଛି ସେଠି କ୍ଲିୟର କାହିଁକି କରୁନାହାନ୍ତି କଥାକୁ? ଆପଣ ଯାହା କହୁଛନ୍ତି, ଆପଣ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଘର ସାମ୍ନାରେ ହିଁ ଠିଆ ହେଇଛନ୍ତି, କିନ୍ତୁ କବାଟ ଭିତରୁ ବନ୍ଦ ରହିଛି।
ନା ବିଦ୍ୟାଭାରତୀ ନିଜେ ନା ତାଙ୍କ ପରିବାର ତରଫରୁ କେହି ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ନାରାଜ। ତାପରେ ତା ଛଡ଼ା ବଡ଼ କଥା ହେଲା, ଯେଉଁ ଟିମ୍ ବର୍ତ୍ତମାନ ଯାଇଛନ୍ତି ପଚରାଉଚରା କରିବା ପାଇଁ, ସେମାନେ କିଛି ସମୟ ଭିତରେ ପହଞ୍ଚିବେ। ଶ୍ରୀକାନ୍ତ, ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ।